ନିଜେ ଚାଲିଗଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ମୃତ୍ୟୁ ପୂର୍ବରୁ ଦୁଇ କିଡନୀ ଦାନ କରି ଅନନ୍ୟ ଉଦାହରଣ ପାଲଟିଲେ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର। ରାତି ଅଧରେ ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ନିଆଗଲା କିଡନୀ। ରାଜ୍ୟରେ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତାତି। ଆସନ୍ତାକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସୁପ୍ରିମକୋର୍ଟଙ୍କ ଦୁଇ ଦୁଇ ଥର ତାଗିଦ ସତ୍ତ୍ୱେ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି ଓକିଲ। ସେପଟେ ସଂସଦରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 55 କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ। ସେପଟେ ମାତ୍ର 10 ଦିନରେ ଚୀନରେ ନିର୍ମାଣ ହୋଇଛି 1000 ବେଡ୍ର ହସ୍ପିଟାଲ। ଏବେ ଏସ୍ସିବି ନବକଳେବର କାମ କେବେ ସରିବ, ତାକୁ ନେଇ ଚର୍ଚ୍ଚା। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ହେବ ଶ୍ରୀକ୍ଷେତ୍ର କରିଡର। ନୂଆ ପ୍ରକଳ୍ପ ପୁରୁଣା ପରମ୍ପରାକୁ ଗୁରୁତ୍ୱ, ସ୍ୱର୍ଗଦ୍ୱାର ପାଥୱେ ରଖିବା ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଲା ଆଲୋଚନା। ଦେଶରେ ବନ୍ୟା, ବାତ୍ୟା, ମରୁଡ଼ିରେ ନମ୍ବର 1 ଓଡ଼ିଶା। ପଞ୍ଚଦଶ ଅର୍ଥ କମିଶନଙ୍କ ରାଜ୍ୟଗୁଡ଼ିକୁ ନେଇ ପ୍ରସ୍ତୁତ କରିଛନ୍ତି ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ। ବିପର୍ଯ୍ୟୟ ଆଶଙ୍କା ଓ ବିପଦର ସମ୍ଭାବନାକୁ ନେଇ ପ୍ରସ୍ତୁତ ହୋଇଛି ତାଲିକା। ଏବଂ କଠିନ ପରିଶ୍ରମ, ସାହସ ଓ ଧୈର୍ଯ୍ୟରୁ ସଫଳତା। ଚାକିରି ପଛରେ ନ ଗୋଡ଼େଇ ସ୍ୱାବଲମ୍ବୀ ହେବାକୁ ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେଲେ ବାଲିଅନ୍ତାର ବଟକୃଷ୍ଣ ସାହୁ। 35 ବର୍ଷ ଧରି ମାଛ ଚାଷ କରି ସାଉଁଟିଛନ୍ତି ସଫଳତା। କହିଲେ, ପଦ୍ମଶ୍ରୀ ପାଇବେ ବୋଲି ଭାବିନଥିଲି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନିଜେ ଚାଲିଗଲେ, କିନ୍ତୁ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ଦିଗପହଣ୍ଡିର ମୃତ ମହିଳା ପ୍ରିୟଙ୍କା ପାତ୍ରଙ୍କ ଦୁଇଟି କିଡନୀକୁ ଦୁଇ ଜଣ ରୋଗୀଙ୍କଠାରେ କରାଯାଇଛି ପ୍ରତିରୋପଣ। ରାଜ୍ୟରେ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ବା ମରଣାନ୍ତ ଅଙ୍ଗଦାନ। କଟକ ଏସ୍ସିବି ଓ ଭୁବନେଶ୍ୱରରେ ଦୁଇ ରୋଗୀ ପାଇଲେ ପୁନର୍ଜୀବନ। ଓଡ଼ିଶା ଚିକିତ୍ସା ଇତିହାସରେ ବିରଳ ଅସ୍ତ୍ରୋପଚାର। ଗତକାଲି ରାତିରେ ଦୁର୍ଘଟଣାରେ ଆହତ ହୋଇ ପ୍ରିୟଙ୍କା ହସ୍ପିଟାଲରେ ଆଖି ବୁଜିଥିଲେ। ପ୍ରିୟଙ୍କା ଆଜି ନାହାନ୍ତି ସତ, କିନ୍ତୁ ଅଙ୍ଗଦାନ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବେ। ନିଜେ ଚାଲିଗଲେ, କିନ୍ତୁ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ଦିଗପହଣ୍ଡିର ମୃତ ମହିଳା ପ୍ରିୟଙ୍କା ପାତ୍ରଙ୍କ ଦୁଇଟି କିଡନୀକୁ ଦୁଇ ଜଣ ରୋଗୀଙ୍କଠାରେ କରାଯାଇଛି ପ୍ରତିରୋପଣ। ରାଜ୍ୟରେ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ବା ମରଣାନ୍ତ ଅଙ୍ଗଦାନ। କଟକ ଏସ୍ସିବି ଓ ଭୁବନେଶ୍ୱରରେ ଦୁଇ ରୋଗୀ ପାଇଲେ ପୁନର୍ଜୀବନ। ଓଡ଼ିଶା ଚିକିତ୍ସା ଇତିହାସରେ ବିରଳ ଅସ୍ତ୍ରୋପଚାର। ଗତକାଲି ରାତିରେ ଦୁର୍ଘଟଣାରେ ଆହତ ହୋଇ ପ୍ରିୟଙ୍କା ହସ୍ପିଟାଲରେ ଆଖି ବୁଜିଥିଲେ। ପ୍ରିୟଙ୍କା ଆଜି ନାହାନ୍ତି ସତ, କିନ୍ତୁ ଅଙ୍ଗଦାନ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର ଦୁର୍ଘଟଣାରେ ଦୁନିଆ ଛାଡ଼ିଛନ୍ତି ସତ, କିନ୍ତୁ ମୃତ୍ୟୁ ଆଗରୁ ଏମିତି କାମ କରିଗଲେ ଯେ ଚିରଦିନ ସ୍ମରଣୀୟ ହୋଇ ରହିବେ। ଅଙ୍ଗଦାନ କରି ଅମର ହୋଇଛନ୍ତି ପ୍ରିୟଙ୍କା। ନିଜେ ବଞ୍ଚିଲେ ନାହିଁ, କିନ୍ତୁ ଦୁଇଟି ଲୋକଙ୍କୁ ଦେଇଛନ୍ତି ନୂଆ ଜୀବନ। କିଡନୀ ଦାନ କରିଛନ୍ତି। ଓଡ଼ିଶାରେ ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ, ଅର୍ଥାତ୍ ମରଣାନ୍ତ ଅଙ୍ଗଦାନ। ଜଣେ ମୃତ ବ୍ୟକ୍ତିଙ୍କ ଅଙ୍ଗକୁ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଡାକ୍ତରଙ୍କ ସହ ବିଚାର ବିମର୍ଶ ପରେ ଆରମ୍ଭ ହୋଇଥିଲା କିଡନୀ ପ୍ରତିରୋପଣ ପ୍ରକ୍ରିୟା। ଗୋଟିଏ କିଡନୀ ଆପୋଲୋରେ ଜଣେ ରୋଗୀ ଓ ଅନ୍ୟଟି ଏସ୍ସିବିରେ ଜଣେ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି।
ଡକ୍ଟର ଯେତେବେଳେ ମାନେ ମନା କରିଦେଲେ, ସେତେବେଳେ ଆମେ ନିଜେ ଇଚ୍ଛୁକ ଥିଲୁ ଯେ କମ୍ ସେ କମ୍ ଆଉ ସେ ତ ରହିବନି, ତାର ଅଙ୍ଗ କାହାକୁ ବି ଦାନ ଦେଲେ କିଛି ଉପକୃତ ହେବେ ସେମାନେ।
ଭଲ, ସେଇଟା ଦୁନିଆକୁ ଶିଖେଇବା କଥା। ଆମେ ସେଇଟା ହୃଦୟଙ୍ଗମ କଲୁ, କାଲି ନଷ୍ଟ କାହିଁ କରିବା? କିଡ଼ନୀ, I ସବୁ ଡୋନେଟ୍ କଲେ ଅନ୍ୟ ଲୋକ ତ ବେନିଫିଟ୍ ପାଇବେ। ସେ ଦୃଷ୍ଟିରୁ ଆମେ ଘରେ ଡିସାଇଡ଼୍ କରିକି ସେ ଡୋନେଟ୍ କଲୁ।
ଆଜ୍ଞା, ଆମେ ପ୍ରଥମେ ଆମ ଶାଶୁଙ୍କର ଆଖି ଦାନ କରିଥିଲୁ। ଆମ ଗାଁରେ ପ୍ରଥମ ଥିଲା, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରଥମ ଥିଲା। ଏବେ ଆମେ ଆମ ବୋହୂର ଅଙ୍ଗଦାନ କରୁଛୁ। ଆମ ଫ୍ୟାମିଲି ବି ଆଜି ଆମ ବୋହୂ ପାଇଁ ସେ ଯାଇଛି ବୋଲି ଆମର ଦୁଃଖ ନାହିଁ, କିନ୍ତୁ ଆଜି ତା ପାଇଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ।
ପ୍ରିୟଙ୍କା ରାଣୀ ଗୋଟେ ଇତିହାସ ରଚନା କଲେ।
ଇଏ ଗୋଟେ ଅଙ୍ଗଦାନର ଆନ୍ଦୋଳନରେ ଇଏ ଗୋଟେ ମାଇଲ ଖମ୍ବ ଭଳି ମୁଁ କହିବି। ପ୍ରଥମ କରି ତାଙ୍କର ଦୁଇଟି କିଡନୀ କଢ଼ାଯାଇକରି ପ୍ରତିରୋପିତ ହେଇଛି।
ପ୍ରିୟଙ୍କାକୁ ହରାଇ ପରିବାରରେ ଶୋକର ଛାୟା। ତା ଭିତରେ ଖୁସି ବି ହେଉଛନ୍ତି ଯେ ଦୁଇ ଜଣଙ୍କ ଜୀବନ ବଞ୍ଚାଇଛନ୍ତି ସେ। ସେପଟେ
ସେ ତ ଆମ ପାଇଁ ଠାକୁର।
ଠାକୁର ଭଗବାନ ବୋଲି ମାନୁଛନ୍ତି ତାଙ୍କୁ।
କିଡନୀ ଖରାପ ଥିଲା କେବେ? 7-8 ମାସ। ମୋ ସ୍ତ୍ରୀରଟା ଦେବୁ ବୋଲିକରି ଡକ୍ଟର କହିଥିଲେ। ତାପରେ ଇଆଡ଼ୁ ହେଇଗଲା ବୋଲେ ରାଜ୍ୟ ସରକାର ସହଯୋଗ ଏ ଆଜ୍ଞା ମୋର ପୁଅ ଭଲ ହେଇଗଲା।
ଜାନୁଆରୀ 27 ତାରିଖରେ ବ୍ରହ୍ମପୁରରୁ ଦିଗପହଣ୍ଡି ଫେରିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ପ୍ରିୟଙ୍କା। ଆପୋଲୋରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଟକରୁ ଦେବାଶିଷ ପଣ୍ଡା ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁପ୍ରିମକୋର୍ଟଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି ଅନେକ ଓକିଲ ସଂଘ। ଆନ୍ଦୋଳନରୁ ତ ଓହରୁ ନାହାନ୍ତି, ବରଂ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଓକିଲ ସଂଘ। ସେପଟେ ସଂସଦରେ ଉଠିଛି ଏ ପ୍ରସଙ୍ଗ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ରାଜ୍ୟ ସରକାର ସମସ୍ତ ସହଯୋଗ ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କାଲି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ନାଗରିକ କ୍ରିୟାନୁଷ୍ଠାନ କମିଟି ଓ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ ଓ ଦେବଗଡ଼ରେ ବନ୍ଦର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ସବୁ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଏବଂ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ଅନୁମାନ କରାଯାଉଛି। ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ସମସ୍ତ ଓକିଲ ସଂଘ ଏକ ହେଇକିରି ଆସନ୍ତାକାଲି ହରତାଲର ଡାକରା ସାରା ପଶ୍ଚିମ ଓଡ଼ିଶାରେ ଦିଆହେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହରତାଲ ଚାଲିବ। ସେ ସମୟରେ ସବୁ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ପ୍ରତିଷ୍ଠାନ, ରେଲ ସେବା, ବସ୍ ସେବା, ଟ୍ରକ୍ ସେବା ସବୁକିଛି ବନ୍ଦ ରହିବ।
ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ବିଭିନ୍ନ ସମସ୍ତ ପଲିଟିକାଲ ପାର୍ଟି ଏବଂ ଅନ୍ୟାନ୍ୟ ଯେତେ ସାଙ୍ଗଠନିକ ସଂଘ ଗୁଡ଼ା ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ସଂସଦରେ ମଧ୍ୟ ଆଜି ଉଠିଥିଲା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ବନ୍ଦକୁ ସବୁ ବର୍ଗରୁ ସମର୍ଥନ ଥିବା କହିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ର ସରକାର ତୁରନ୍ତ ହାଇକୋର୍ଟଙ୍କ ସହ ବିଚାର ବିମର୍ଶ କରି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବି ରଖିଥିଲେ। କହିଥିଲେ, ରାଜ୍ୟ ସରକାର ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବହୁ ଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି ଓକିଲ ସଂଘ। ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତଥାପି ଅନେକ ଓକିଲ ସଂଘ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣେ ଓକିଲଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଗତ ଡିସେମ୍ବର 6ରେ ସୁପ୍ରିମକୋର୍ଟ କହିଥିଲେ, ସୂଚନା ମିଳିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ହେଉଛି। ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଥିଲେ, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି ତାଗିଦ କରିଥିଲେ ସୁପ୍ରିମକୋର୍ଟ। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ, ଯେଉଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି, ସେଠାକୁ କାମ ହେଉନଥିବା ଜିଲ୍ଲା କୋର୍ଟର ଦାୟିତ୍ୱ ଦିଆଯିବା ସହ ଅଧିକାରୀଙ୍କୁ ବି ବଦଳି କରାଯାଉ। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ହୋଇଛି। ସେହିପରି ଜାନୁଆରୀ 10ରେ ଏ ମାମଲାର ପୁନଃ ଶୁଣାଣି ହୋଇଥିଲା। ଆଇନଜୀବୀଙ୍କୁ କଡ଼ା ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଓକିଲ ଆନ୍ଦୋଳନ ଜାରି ରଖୁଥିବା ନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏପରି କାର୍ଯ୍ୟବନ୍ଦ କର୍ତ୍ତବ୍ୟର ଅବହେଳା ଓ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ, ଏହା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ଦେବାକୁ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଥିଲେ।
ଏହାପରେ କିଛି ବାର୍ ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଥିଲେ। ତଥାପି ଅନେକ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍, ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ଚୀନର ଉହାନରେ 10 ଦିନ ଭିତରେ 1000 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ହୋଇଥିବା ବେଳେ ଏସ୍ସିବିର କାମ କେତେ ଦିନରେ ଶେଷ ହେଉଛି, ତାକୁ ନେଇ ଚାଲିଛି ଆଲୋଚନା।
ଚୀନର ୱୁହାନରେ 10 ଦିନରେ ଛିଡ଼ା ହେଲା ବିରାଟ ଡାକ୍ତରଖାନା, ସେ ପୁଣି 1000 ଶଯ୍ୟା ବିଶିଷ୍ଟ। ସାରା ବିଶ୍ୱ ଦେଖିଲା ଚୀନର କରାମତି। ତେବେ କେତେ ମାସ ଭିତରେ ସରିବ କଟକ ବଡ଼ ଡାକ୍ତରଖାନା ପୁନର୍ବିନ୍ୟାସ କାମ, ତାକୁ ନେଇ ପ୍ରଶ୍ନ ଉଠିଛି। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ହେଲେ ଯୁଦ୍ଧକାଳୀନ ଭିତ୍ତିରେ କାମ ସରିବ ତ? ଆଜି ମାଟିରେ ମିଶିଲା ମାଛ ମାର୍କେଟ, ଭାଙ୍ଗିଲା କୁକୁଡ଼ା ବଜାର। ଏପଟେ ବୁଲଡୋଜର ଚଢ଼ିଲା ତ ସେପଟେ ମିଳିଲା କ୍ଷତିପୂରଣ ବାବଦ ଚେକ୍। ପୋଲିସର କଡ଼ା ପହରା। ଘଟଣାସ୍ଥଳରେ କଟକର ବଡ଼ ବଡ଼ ଅଧିକାରୀ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଆକ୍ସନ ମୋଡ୍ରେ ପ୍ରଶାସନ।
ଆଜି ଟୋଟାଲି 55ଟି ଆମର ଦୋକାନକୁ ଆଜି ଏଭିକ୍ସନ୍ କରାଯାଇଛି। ସେଥିରୁ ଆମର 12ଟି ଷ୍ଟଲ୍ ଥିଲା ସିଏମ୍ସିର, ସେଥିମଧ୍ୟରୁ ଗୋଟିଏ ଆମର ଭ୍ୟାକେଣ୍ଟ ଥିଲା। ବାକି 11 ଜଣଙ୍କୁ ଆଜି ସମସ୍ତଙ୍କୁ 1 ଲାଖ ରୁପିଜ୍ ଇଚ୍ ଦିଆଯାଉଛି ଏବଂ ତାଙ୍କୁ ଅନ୍ୟତ୍ର ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମର 11 ଜଣଙ୍କୁ ଦିଆଯାଇଛି, 1 ଲକ୍ଷ ଟଙ୍କା ହିସାବରେ ଦିଆଯାଇଛି। ତାପରେ 22 ଜଣଙ୍କୁ ଆମେ 30,000 ଟଙ୍କା ହିସାବରେ ଦେଉଛୁ ଏବଂ ଆଉ 22 ଜଣଙ୍କୁ ଆମେ 20,000 ଟଙ୍କା ହିସାବରେ ଦେଉଛୁ।
ଏଇଠି ଆମେ ଏବେ ପ୍ରାୟୋରିଟିରେ ରୋଡ଼ରୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟସ୍ ଅଛି, ସେଟାକୁ ରିଲୋକେଟ୍ କରୁଛୁ। ଆଜି ଆମର ସିଏମ୍ସିରୁ ଫିଶ୍ ମାର୍କେଟ ପ୍ଲସ୍ ଯେଉଁ ଅନଅଥରାଇଜ୍ କିଛି ଦୋକାନ ମାନେ ଥିଲେ, କେବିନ୍ ମାନେ ଥିଲେ, ତାଙ୍କର ରିଲୋକେସନ୍ କରାହେଲା। ତାଙ୍କୁ ରିଲୋକେଟ୍ କରିକି ଏଇ ଜାଗାଟାରେ ଯେହେତୁ ଆଣା ହେଇଛି, ଏଇଟା ଆମେ ଏଇ ପ୍ରାଇମ୍ ଲୋକେସନଟା ଗୋଟେ ପାଇଛୁ। ଆମର ପ୍ଲାନ୍ ଅଛି ଯେ ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବା ଇଏ ଭେଣ୍ଡିଂ ଜୋନ୍ ଭଳିଆ ଆମେ କରିବୁ।
ସିଏମ୍ସି ଭେଣ୍ଡିଂରେ ଥିବା ମାଛ ଦୋକାନୀଙ୍କୁ ସହାୟତା ଦେଇଛି ପ୍ରଶାସନ। 11 ମାଛ ଦୋକାନୀଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ 44 ଦୋକାନୀଙ୍କୁ ମଧ୍ୟ ସହାୟତା ରାଶି ଦେଉଛି ପ୍ରଶାସନ। 22 ଦୋକାନୀଙ୍କୁ 20,000 ଏବଂ ଅନ୍ୟ 22 ଦୋକାନୀଙ୍କୁ 30,000 ଲେଖାଏଁ ସହାୟତା ଦିଆଯାଇଛି। ଉଚ୍ଛେଦ ସହିତ ସଙ୍ଗେ ସଙ୍ଗେ ଦିଆଯାଇଛି ଏହି ସହାୟତା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଲକ୍ଷେ ଟଙ୍କା।
କେତେ ବର୍ଷର ଦୋକାନ ଆପଣଙ୍କର?
30 ବର୍ଷ।
ଖୁସି ଅଛନ୍ତି?
ହଁ, ଯାହା ହେଲେ ଆଉ ତ ଭାଙ୍ଗିଲା ପରେ ବି ସାଙ୍ଗେ ସାଙ୍ଗେ ଦେଲେ ଦୋକାନଟା ପୁଣି କରିବାକୁ ପଡ଼ିବ ନା, ଯାହା ନହେଲେ ଆଉ କେମିତି ପୁଣି ଆମେ ଚଳିବା ଆମ ପିଲାମାନେ?
ହଁ, ଖୁସି ଅଛୁ, ହେଲେ ବି ଆମ ଦୋକାନଟା କରିଦେଲେ ଆମେ ଆହୁରି ଟିକେ ଖୁସି ହବୁ।
ପ୍ରଥମ ଦିନରେ ଭଙ୍ଗାଯାଇଛି 55ଟି ଦୋକାନ। କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ମାଲଗୋଦାମ ଥାନା ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ଆଗକୁ ପରୀକ୍ଷା ଋତୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ସତ୍ୟବ୍ରତ ସାମଲ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ହେବ ଶ୍ରୀକ୍ଷେତ୍ର କରିଡର। କରିଡରରେ ନୂଆ ପ୍ରକଳ୍ପ, ପୁରୁଣା ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ସାହିରୁ ମନ୍ଦିରକୁ ଆସିବା ପାଇଁ ତିଆରି ହେବ ମାଇକ୍ରୋ ପ୍ଲାନିଂ। ନୂଆ କରିଡରରେ ରଥଯାତ୍ରା ଓ ରଥଖଳାର କୌଣସି ଅସୁବିଧା ହେବନି। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁଙ୍କ ହେରିଟେଜ୍ କରିଡର ରୂପରେଖ କେମିତି ହେବ, କରିଡରରେ କ'ଣ ବ୍ୟବସ୍ଥା ରହିବ, ଏନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଚାରିପଟେ ସବୁ ସାହିର ଯାଆସକୁ ସୁରୁଖୁରୁରେ କରିବା ପାଇଁ ମାଇକ୍ରୋ ପ୍ଲାନିଂ କରାଯିବ। ରଥର ପରମ୍ପରା ବଜାୟ ରହିବ। ରଥ ଖଳାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ। କୀର୍ତ୍ତନ ନାମଯଜ୍ଞ ପାଇଁ କରିଡରରେ ବ୍ୟବସ୍ଥା ରହିବ। 5000 ଲୋକେ ଗୋଟିଏ ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ।
ଯେଉଁ କାର୍ଯ୍ୟକ୍ରମ ଇଏ 75 ମିଟର ସ୍ଥାନରେ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ଯେମିତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ମହିମା ଏବଂ ପରମ୍ପରାକୁ ଆଗେଇ ନେବ ଏବଂ ମହାପ୍ରଭୁଙ୍କର ସୁନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇପାରିବ, ସେଇଭଳିଆ ଯୋଜନା ଯେମିତି ହେବ, ସମସ୍ତଙ୍କର ଭାବନା ସେ ଅନୁସାରେ ଯାଉଛି।
ଶ୍ରୀମନ୍ଦିର ଚାରିକଡ଼େ ଯେତେ ସାହି ଅଛି, और ଯାହା ଛୋଟ ଛୋଟ ଲାଇନ୍ ଗୁଡ଼ା ଅଛି, ତାକୁ କେମିତି ଇଣ୍ଟିଗ୍ରେଟ୍ କରାଯିବ, ତାଙ୍କର ମୁଭମେଣ୍ଟକୁ କେମିତି ସ୍ମୁଥ୍ ରଖାଯିବ କି ତାଙ୍କୁ କିଛି ଅସୁବିଧା ନ ହେବ ଯେମିତିକି, ସେଇଟା ପାଇଁ ଗୋଟେ ମାଇକ୍ରୋ ପ୍ଲାନିଂ କରିବାକୁ ପଡ଼ିବ। ରଥକୁ ନେଇକରି ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇଥିଲା କି ରଥ ବୋଧେ ଢୋଲବେଡ଼ି କୋନାରୁ ଆରମ୍ଭ ହେବ। ସେଇଟା ଆମେ ସମସ୍ତେ କ୍ଲିୟର କରିଛୁ କି ନାହିଁ, ସେଇଟା ଯେମିତି ଆମର ଟ୍ରେଡ଼ିସନ୍ ରହିଛି, ସେ ଟ୍ରେଡ଼ିସନ୍ ହିସାବରେ ସିଂହଦ୍ୱାର ସାମ୍ନାରୁ ହିଁ ଆରମ୍ଭ ହେବ। ଲେକିନ୍ ଆମର ରଥ ଖୋଲା କି ରଥଶାଲା କେମିତି ଆମେ ଭଲ ଭାବରେ କରିପାରିବା, ତା ଉପରେ ବି ଆଜି ଚିନ୍ତା ଓ ଡିସ୍କସନ୍ ହେଇଛି।
କରିଡରରେ ଆଧ୍ୟାତ୍ମିକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପରମ୍ପରା ରହିଛି, ମର ଶରୀର ନେବା ପୂର୍ବରୁ ସିଂହଦ୍ୱାର ଦେଇ ନିଆଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ସ୍ୱର୍ଗଦ୍ୱାର ପାଥୱେ ରଖିବା ପାଇଁ ଚର୍ଚ୍ଚା ହୋଇଛି। ଏହାସହ ଯାତ୍ରୀଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାଯିବ। ମଝିରେ ମଝିରେ ବିଶ୍ରାମ ନେବାର ସୁବିଧା ରହିବ। ପାଦ ଓ ହାତ ଧୋଇବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ଉପଯୁକ୍ତ ଆଲୋକ, ସିସିଟିଭି ବ୍ୟବସ୍ଥା ରହିବ। ପିଇବା ପାଣି ଓ ଶୌଚାଳୟ ନିର୍ମାଣ କରାଯିବ। ଏଥିରେ ଉତ୍କଳୀୟ ପରମ୍ପରାକୁ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଅନ୍ନଦାନ, ଯଜ୍ଞ, ଆଧ୍ୟାତ୍ମିକ, ୟାରି ଉପରେ ଚାରୋଟି କରିଡର ହେବ, ଯେଉଁଥିରେ ଯଜ୍ଞ କରିପାରିବେ ଲୋକ, ପଇସା ଦେଇକରି ଧ୍ୟାନ କରିପାରିବେ। ପ୍ରେଜେଣ୍ଟେସନରେ ସେ ଦେଖେଇଛନ୍ତି କ'ଣ କ'ଣ କରିବେ, କେଉଁଠି କ'ଣ ରହିବ, କେଉଁ ଜାଗାରେ ଲାଇବ୍ରେରୀ ହେବ, କେଉଁ ପଟେ ଆପଣଙ୍କର ଯଜ୍ଞଶାଳା ହେବ।
କିନ୍ତୁ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି କି ଆମର ମନ୍ଦିର ମାଳିନୀ ଜାଗା, ଆମେ ଡିଜାଇନଟାକୁ ଦେଖିବୁ। ତେଣୁ ଆପଣମାନେ ଯାହା କରନ୍ତୁ, ସବୁ ଯଜ୍ଞ ଘର ହେଉ, ରୋଷଶାଳା ହେଉ, ଗୀତା ଯଜ୍ଞ ଯେଉଁଠି କରାଯିବ ସେଠା ହେଉ, ସବୁଥିରେ ଆମର ଟ୍ରାଡ଼ିସନାଲ୍ ଯେଉଁ ଆମର ଉତ୍କଳୀୟ କଳାର ଆର୍ଟଟା ସବୁଥିରେ ଟିକେ ଟିକେ ତା ଦେହରେ ରହୁ, ନ ରହିଲେ ହେବନି।
ଆସନ୍ତା 2 ବର୍ଷ ଭିତରେ ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା କରିଡର ଚିଠା ଚୂଡ଼ାନ୍ତ କରିବା ପାଇଁ ଯୋଜନା ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚୀନରେ ମୃତ୍ୟୁର ତାଣ୍ଡବ, ସାରା ବିଶ୍ୱରେ ଭୟର ସଞ୍ଚାର। ଘାତକ କରୋନା ଚୀନରେ 425 ମୁଣ୍ଡ ନେଇସାରିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଛି। ଏପଟେ ଭାରତରେ ବି ବଢ଼ୁଛି ଚିନ୍ତା। କେରଳରୁ ଚିହ୍ନଟ ହୋଇଛନ୍ତି ତୃତୀୟ ଆକ୍ରାନ୍ତ। ତେବେ ଉହାନ ଫେରନ୍ତା ଫୁଲବାଣୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଓଡ଼ିଶା ଆଶ୍ୱସ୍ତ। ତେବେ ଅନ୍ୟ ଛାତ୍ରୀ ଜଣଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଓଡ଼ିଶା ଆଶ୍ୱସ୍ତ, କରୋନା ସଂକ୍ରମିତ ହୋଇନାହାନ୍ତି ଚୀନ ଫେରନ୍ତା ଫୁଲବାଣୀ ଡାକ୍ତରୀ ଛାତ୍ର। ପୁନେ ଏନ୍ଆଇଭିରୁ ଆସିଛି ନେଗେଟିଭ୍ ରିପୋର୍ଟ। ସନ୍ଦେହରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଚୀନରୁ ଫେରିଥିବା ଆଉ ଜଣେ ଛାତ୍ରୀଙ୍କ ଉପରୁ ସନ୍ଦେହ ହଟିନି। ଏବେ ସେ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ ଅଛନ୍ତି। ଏବେ ସୁଦ୍ଧା ଚୀନ ଓ ଥାଇଲାଣ୍ଡ ଫେରନ୍ତା 14 ଜଣ ଚିହ୍ନଟ ହୋଇଥିବା ବେଳେ 12 ଜଣ ହୋମ୍ ସର୍ଭିଲାନ୍ସରେ ଅଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ହେଉଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ଲେଖାଏଁ ବେଡ୍ ରହିବ। କଟକ ବଡ଼ ମେଡିକାଲରେ ରହିବ 30ଟି ସ୍ୱତନ୍ତ୍ର ବେଡ୍। କରୋନା ପାଇଁ ସ୍କୁଲ ମଧ୍ୟ ସତର୍କ। ଆଗକୁ ପରୀକ୍ଷା ଋତୁ ଥିବାରୁ ସ୍କୁଲରେ ଯେପରି କରୋନା ଭୟ ନ ରୁହେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରିପୋର୍ଟ ଠିକ୍ ଆସିଛି ଆଉ ଆମେ ଭୟ ହେଇଯାଇଥିଲୁ, କିନ୍ତୁ ସେମିତି କିଛି ନାହିଁ। ଭଲ ରିପୋର୍ଟ ଆସିଛି, ନେଗେଟିଭ୍ ଆସିଛି, ସେହେତୁ ଆମେ ଖୁସି।
ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ମିଟିଂ କରିଥିଲୁ। ସେଇ ଅନୁସାରେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିଛୁ। ଇନଭଲ୍ଭ କରି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପୋଷ୍ଟର ବାଣ୍ଟୁଛୁ। ତା ଛଡ଼ା ଲିଫଲେଟ୍, ସବୁ ପୋଷ୍ଟର ଲିଫଲେଟ୍ ଦେଇଛୁ। ଆଉ ଗୋଟେ ଗାଡ଼ି ବୁଲଉଛୁ, ମାଇକିଂ ଆନାଉନ୍ସମେଣ୍ଟ କରିକି ବୁଲଉଛୁ ଗାଡ଼ି।
ଆଟଲିଷ୍ଟ ଷ୍ଟେଟ୍ କ୍ୟାପିଟାଲରେ ବା ଗୋଟେ ବା ନିୟରରେ ଗୋଟେ ବଡ଼ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡ଼େଡ଼ ହସ୍ପିଟାଲଟେ ରହିବ। ଅନ୍ୟ ସବୁ ହସ୍ପିଟାଲ 5 ବେଡ଼େଡ଼ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ଼ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ।
ପିଲାମାନଙ୍କ ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ସେ ସୂଚନା ରଖାହେଇଛି, ଯେଉଁମାନେ କରୋନାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଆଡ଼ଭାଇଜରୀ ଅଛି, ଯଦି ପିଲା କାହାକୁ ଥଣ୍ଡା ବା କାଶ ବା ଏସବୁ କଥା ହେଲା, ସେ ଇମିଡ଼ିଏଟଲି ମେଡ଼ିକାଲରେ ସେ ପିଲାମାନଙ୍କୁ କିପରି ଭାବରେ ଯାଇକି ନେଇ ପହଞ୍ଚେଇକି ତାଙ୍କୁ କରାଇବ। ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଇଛନ୍ତି।
କେରଳକୁ ଘାରିଛି କରୋନା ଭୟ। ଭାରତର ତୃତୀୟ କରୋନା ସଂକ୍ରମିତ ସେହି କେରଳରୁ ଚିହ୍ନଟ ହୋଇଛନ୍ତି। ତୃତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ କେରଳରେ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଜାରି ହୋଇଛି। କରୋନା ଲକ୍ଷଣ ଥିବା କେରଳର ଆଉ କିଛି ଲୋକଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ଦେଶର ଅନ୍ୟ କୌଣସି ସ୍ଥାନରୁ ଏପର୍ଯ୍ୟନ୍ତ ପଜିଟିଭ୍ ରିପୋର୍ଟ ଆସିନାହିଁ। ମୁକାବିଲା ପାଇଁ ହାଇ ଆଲର୍ଟରେ ସାରା ଦେଶ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଫେବୃଆରୀ 7ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ହଂକଂକୁ ସମସ୍ତ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ।
The corona virus में Effect in Kerala. At the same time, we started our surveillance system, contact tracing and the isolation, etc. We should think that the direct contact other from the list may be positive after days.
ଚୀନରେ ମୃତ୍ୟୁର ତାଣ୍ଡବ ଲୀଳା କରୁଛି କରୋନା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏବେ ସୁଦ୍ଧା 425 ଜଣଙ୍କ ଜୀବନ ନେଲାଣି ଭାଇରସ। ସଂକ୍ରମିତ ହୋଇଛନ୍ତି 20,000ରୁ ଅଧିକ ଲୋକ। Bureau report, Kalinga TV.
ଶ୍ରୁତିବାଧିତ ଦିବ୍ୟାଙ୍ଗଙ୍କ ବିକାଶ ଓ ତାଲିମ ପ୍ରସଙ୍ଗ ନେଇ ଲୋକସଭାରେ ପ୍ରଶ୍ନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶା ସରକାର କିମ୍ବା ଓଡ଼ିଶାର କୌଣସି ବେସରକାରୀ ଅନୁଷ୍ଠାନକୁ କେତେ ଅନୁଦାନ ଦିଆଯାଇଛି? କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ 3 ବର୍ଷ ମଧ୍ୟରେ କେତେ ଆର୍ଥିକ ସହାୟତା ଯୋଗାଇଛନ୍ତି? ଦକ୍ଷତା ବିକାଶ ତାଲିମ ଗ୍ରହଣ କରିସାରିବା ପରେ କେତେ ସଂଖ୍ୟକ ଦିବ୍ୟାଙ୍ଗ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି? ଲୋକସଭାରେ ଏହି ପ୍ରଶ୍ନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାର ଲିଖିତ ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ କୃଷ୍ଣପାଲ ଗୁର୍ଜାର। Scheme for Implementation of Persons with Disabilities ଯୋଜନାରେ 15ରୁ 59 ବର୍ଷ ବୟସ୍କଙ୍କୁ 3 ବର୍ଷ ମଧ୍ୟରେ ଓଡ଼ିଶାର 1000 ଶ୍ରୁତିବାଧିତ ଦିବ୍ୟାଙ୍ଗଙ୍କୁ ତାଲିମ ଦିଆଯାଇଛି। ସରକାରୀ ଓ ବେସରକାରୀ ତାଲିମ ପ୍ରଦାନକାରୀ ଅନୁଷ୍ଠାନକୁ 73,36,000 ଟଙ୍କା ମଞ୍ଜୁର କରାଯାଇଛି। ଏହାଛଡ଼ା ତାଲିମ ପାଇ ଶ୍ରୁତିବାଧିତଙ୍କ ସମେତ ଓଡ଼ିଶାର 666 ଜଣ ଦିବ୍ୟାଙ୍ଗ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଥିବା ମନ୍ତ୍ରୀ କହିଛନ୍ତି। ସଂସଦର ବଜେଟ୍ ଅଧିବେଶନରେ ବିଜେଡି ଉଠାଇବ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଇକନିକ୍ ସାଇଟ୍ରେ ଓଡ଼ିଶାର ନାଁ ତାଲିକାଭୁକ୍ତ କରିବା, ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ବ୍ୟୟବରାଦ ଦାବି ଉଠାଇବ ଦଳ। ସେହିପରି ଓଡ଼ିଶାରେ ଟ୍ରାଇବାଲ ମ୍ୟୁଜିୟମ୍ ପ୍ରତିଷ୍ଠା ଏବଂ ଓଡ଼ିଶା ବିଧାନ ପରିଷଦ ସମ୍ପର୍କିତ ଦାବି ବି ସଂସଦରେ ଉଠାଇବ ବିଜେଡି। ଏହି ସୂଚନା ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେହିପରି କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ଓ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସାରିବା ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଦଳ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ପାର୍ଲାମେଣ୍ଟରେ କାହା ଉପରେ ଆମେ ଫୋକସ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବିବୃତ୍ତି ରଖିଛନ୍ତି। ବର୍ତ୍ତମାନ ଯେଉଁ ବଜେଟ୍ ହେଇଛି ବିବୃତ୍ତି ରଖିଛନ୍ତି, ତା ଉପରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ନିଶ୍ଚିତ ଭାବରେ ଆମ ରାଜ୍ୟର ଯେଉଁ ସବୁ ଜିନିଷ ଗୁଡ଼ା ଅଛି ତାକୁ ଆମେ ଫୋକସ୍ କରିବୁ। ଯଥା ଆପଣ ଦେଖନ୍ତୁ, ଆଇକନିକ୍ ସାଇଟ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇପାରିଲାନି, ଯେଉଁଟାକି ସାରା ପୃଥିବୀ ଜାଣିଛନ୍ତି ଯେ କୋଣାର୍କଠୁ ଆରମ୍ଭ କରି, ପୁରୀଠୁ ଆରମ୍ଭ କରି, ଲିଙ୍ଗରାଜଠୁ ଆରମ୍ଭ କରି ଏବଂ ଆପଣ ଚିଲିକାଠୁ ଆରମ୍ଭ କରି ବହୁତ ପ୍ରକାର ରହିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିରର ମାନେ ଅଦ୍ଭୁତପୂର୍ବ ମାନେ ପରିବର୍ତ୍ତନ ଆଣିବାକୁ ଯୋଜନା କରି କାମ ଆରମ୍ଭ କରିଛନ୍ତି। ତେଣୁ ଯେଉଁଟାକି ମାନେ ସବୁଦିନ ପାଇଁ ଲୋକ ମନେ ରଖିବେ। ତେଣୁ ସେଥିରୁ କିଛି ଆଇକନିକ୍ ସାଇଟ୍ରେ ନିହାତି ଆସିବା କଥା, ଏପର୍ଯ୍ୟନ୍ତ ଆସିନି, ଆମେ ସମସ୍ତେ ଦୁଃଖିତ। ତା ଛଡ଼ା ଟ୍ରାଇବାଲ୍ କହିଲେ ଓଡ଼ିଶାକୁ ମଧ୍ୟ ବୁଝାଏ, ମାନେ ସମାନ ସ୍ତରର ଟ୍ରାଇବାଲ୍, 24% ଟ୍ରାଇବାଲ୍ ଓଡ଼ିଶାର ଲୋକ ସଂଖ୍ୟା ଏବଂ ଟ୍ରାଇବାଲ୍ ମାନଙ୍କର ଉନ୍ନତି ପାଇଁ ତାଙ୍କର ସଂସ୍କୃତି, ତାଙ୍କର କଳା, ତାଙ୍କର ଖାଦ୍ୟ, ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହେବ, ଏମିତି କେତେ ପ୍ରକାର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ଟ୍ରାଇବାଲ୍ ମ୍ୟୁଜିୟମ୍ ମଧ୍ୟ ଓଡ଼ିଶାରେ ହେବା ନିହାତି ଜରୁରୀ। ତା ଛଡ଼ା ଆମର ଯେଉଁ ପୁରୁଣା ରହିଛି ତାକୁ ମଧ୍ୟ ଆମେ ଦେଖିବୁ ଯେ ଓଡ଼ିଶାର ବିଧାନ ପରିଷଦଟା ନିହାତି ହେବା ଦରକାର, ମାନେ ଭାରତ ସରକାରଙ୍କ ତରଫରୁ ଆପ୍ରୁଭ୍ ହେବା ଦରକାର। ତା ଛଡ଼ା ଆପଣଙ୍କର ରେଲ ବଜେଟରେ ମଧ୍ୟ ଓଡ଼ିଶାର ଭାଗ ଭଲ ଭାବରେ ଆସିବା ଦରକାର। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେଉଁ ଚାଲିଛି ସେଟା ସମ୍ପୂର୍ଣ୍ଣ ହେବା ଭିତରେ ଯେମିତି ହେଲେ କନ୍ଧମାଳକୁ ମଧ୍ୟ ଫୁଲବାଣୀ ସହରକୁ ରେଲୱେ ଲାଇନ୍ ଯିବା ଉଚିତ। ତା ପାଇଁ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ମୁଁ ମାନେ ତା ଉପରେ ଲାଗିବି ଯେ କିପରି ସେ ରେଲୱେ ଲାଇନ୍ ସେଠିକି ଯିବ।
ଓଡ଼ିଶା ମୋ ପରିବାର ପକ୍ଷରୁ ଦୁବାଇରେ ନିର୍ଯାତିତ ଶ୍ରମିକଙ୍କୁ ଉଦ୍ଧାର। ଯାଜପୁର ଜିଲ୍ଲାର 4 ଜଣ ଶ୍ରମିକ ମେକାନିକାଲ ଷ୍ଟ୍ରକ୍ଚର କମ୍ପାନୀ ମାଧ୍ୟମରେ ଦୁବାଇରେ କାମ କରୁଥିଲେ। ହେଲେ ସେଠାରେ ସେମାନଙ୍କୁ କମ୍ ଦରମା ଦିଆଯିବା ସହ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ବିଜେଡ଼ିର ଓଡ଼ିଶା ମୋ ପରିବାର ଏହି ଖବର ପାଇ ସେମାନଙ୍କୁ ଉଦ୍ଧାର କରି ଫେରାଇ ଆଣିଛି। ଶ୍ରମିକଙ୍କ ପାଖରେ ଅର୍ଥ ନଥିବାରୁ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇ ଭୁବନେଶ୍ୱର ଫେରାଇ ଅଣାଯାଇଛି। ସମସ୍ତ ଶ୍ରମିକ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ଏମାନେ ବାହାରକୁ ପଳେଇଛନ୍ତି, ତାପରେ ଆଙ୍କ ଗୋଟେ କେସ୍ଟା ହେଇଯାଇଛି। ଏଇଟା ଏତେ ସିମ୍ପଲ୍ ଜିନିଷ ନୁହଁ। କେସ୍ଟା ସେମାନେ କରିଦେଇଛନ୍ତି, ସେପଟୁ ଏମ୍ପ୍ଲୟର କରିଦେଇଛି ଆଙ୍କ ଉପରେ ଗୋଟେ କେସ୍, ଯାହାର ଏଇନା ତାଙ୍କୁ ଗୋଟେ କିଛି ପରିଣାମ ବି ଆସିଗଲାଣି। ସେଥିରେ ଆମ ଏମ୍ବାସି ଥ୍ରୁରେ, କନସୁଲେଟ୍ ଥ୍ରୁରେ ଆମକୁ ଯିବାକୁ ପଡ଼ିଲା। ସେଠି ଆମର ଯେଉଁ ରବିକାନ୍ତ ଅଛନ୍ତି, ଜଣେ IPS officer ଅଛନ୍ତି, ସେ ରେସିଡେଣ୍ଟ କମିଶନର ଅଛନ୍ତି କେଉଁଠି ଦିଲ୍ଲୀରେ, ସିଏ ବହୁତ ଏଥିରେ ଲାଗିଛନ୍ତି।
ତାଙ୍କର ଏଜେନ୍ସି ଥ୍ରୁରେ, ତାଙ୍କର ଡାଇରେକ୍ଟଲି ଇନଫର୍ମାଲ ଫର୍ମାଲ ଥ୍ରୁରେ ସିଏ ବହୁତ ଚେଷ୍ଟା କରିଛନ୍ତି। କାରଣ ବାହାରୁ ଗୋଟେ ଲୋକ ଆଣିବା, ତା ବି ଗଲ୍ଫ କଣ୍ଟ୍ରିରୁ, ଏଇଭଳିଆ କେସ୍ରେ it is not easy.
ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଗଠିତ ହେଇଛି। ଓଡ଼ିଆ ଲୋକ କେବଳ ଓଡ଼ିଶା ଭିତରେ ନୁହେଁ, ଭାରତବର୍ଷ କିମ୍ବା ଭାରତବର୍ଷ ବାହାରେ ଡିଷ୍ଟ୍ରେସ୍ କଣ୍ଡିସନରେ ଯେଉଁମାନେ ଥିବେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ହେଉଛି ଏ ଅନୁଷ୍ଠାନର ମୂଳ କାର୍ଯ୍ୟ।
ସାର୍, ମୋ ଓଡ଼ିଶା ମୋ ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମକୁ ବହୁତ ସୁରକ୍ଷିତ ଭାବେ ଗଲ୍ଫ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ବହୁତ ଫସିଲେ ବହୁତ ଆସିବା ବହୁତ ଆସାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମକୁ ସୁରକ୍ଷିତ ଭାବେ ଆଣିକି ଭୁବନେଶ୍ୱରରେ ପହଞ୍ଚାଇଲେ।
ବିପର୍ଯ୍ୟୟରେ ଓଡ଼ିଶା ନମ୍ବର 1, ହେଲେ ଅନୁଦାନ ପାଇବାରେ ପଛରେ। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ବାତ୍ୟା, ବନ୍ୟା ଓ ମରୁଡ଼ି ଆଶଙ୍କା ରାଜ୍ୟ ଭିତରେ ଓଡ଼ିଶା ରହିଛି ନମ୍ବର 1ରେ। ଏହାସହ ଭୂମିକମ୍ପର ବିପଦ ବି ଓଡ଼ିଶାରେ ରହିଛି। ଏସବୁ କ୍ଷେତ୍ରରେ ଓଡ଼ିଶା 15 ପଏଣ୍ଟ ଲେଖାଏଁ ପାଇଛି। ଏମିତିକି ଆନ୍ଧ୍ରପ୍ରଦେଶକୁ ବି ବଳିଯାଇଛି ଓଡ଼ିଶା। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି ଓଡ଼ିଶା। ଗତ 8 ବର୍ଷରେ 5ଟି ମହାବାତ୍ୟାକୁ ସାମ୍ନା କଲାଣି ଓଡ଼ିଶା। ଗୋଟିଏ ପରେ ଗୋଟିଏ ବାତ୍ୟା ଓଡ଼ିଶାକୁ 15ରୁ 20 ବର୍ଷ ପଛକୁ ନେଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରିଆସୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଥିବା ରାଜ୍ୟ ବିଶେଷ କରି ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରିଆସୁଛନ୍ତି। ତାପରେ ବି କେନ୍ଦ୍ର ସରକାର ଅଣଦେଖା କରିଚାଲିଥିବା ରାଜ୍ୟ ନେତାମାନେ ଦାବି କରିଆସିଲେଣି। ଏକଥାକୁ ଦୋହରାଇଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯେଉଁଭଳି ଭାବରେ ଆଲୋଚନା ହେଉଛି ଯେ ଯେମିତି ପଞ୍ଚଦଶ ଅର୍ଥ କମିଶନ ଯେଉଁ ଆଧାରରେ, ମାନେ ବିଶେଷ କରି ଓଡ଼ିଶା କଥା ଯଦି ଦେଖିବା, ଯାହାକି ଲଗାତାର ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଯେମିତି ଆଲୋଚନା ଆମେ କରୁଥିଲେ ଯେ 15ରୁ 20 ଗୋଟିଏ ଗୋଟିଏ ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ 15ରୁ 20 ବର୍ଷ ତଳକୁ ଆମକୁ ପଛକୁ ଫେରେଇ ନେଉଛି, ଅତି ଗୁରୁତର ବିଷୟ। ଏବଂ ଯେତେବେଳେ ଫନି ଆସିଥିଲା, ତାପରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଲୋଚନା କରାଯାଉଥିଲା ବୋଧହୁଏ ଏକଥା ହୃଦୟଙ୍ଗମ କେନ୍ଦ୍ର ସରକାର କରିବେ ଏବଂ ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦାବି ଲଗାତାର ରଖୁଛନ୍ତି ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଓଡ଼ିଶାକୁ ଦେବା ପାଇଁ, ସେ ଆଧାରରେ କେନ୍ଦ୍ର ସରକାର ବୋଧହୁଏ ଚିନ୍ତା କରୁନି। ବର୍ତ୍ତମାନ ଏଇ କଥା ହିଁ ପ୍ରତୀୟମାନ ହେଉଛି।
ନିହାତି ଭାବରେ ମୃଣାଳ, ଯଦି ଆମେ ଦେଖିବା ପଞ୍ଚଦଶ ଅର୍ଥ କମିଶନଙ୍କ ଯେଉଁ ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟ ଏଠି ଯେ ଓଡ଼ିଶାର ଯେଉଁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ପାର୍ଲାମେଣ୍ଟରେ ଯେଉଁ କଥା ଉଠାଇଛନ୍ତି ତା ଉପରେ ମୋହର ମାରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଏବଂ ଆମର ଦାବି ଯାହା ଥିଲା ବା ଓଡ଼ିଶାର ଦାବି ବାରମ୍ବାର କେନ୍ଦ୍ର ଆଗରେ ଯାହା ରଖିଛନ୍ତି ଯେ ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ଗୋଟିଏ ରାଜ୍ୟ। ଏଠି ବନ୍ୟା ରହିଛି, ବାତ୍ୟା ରହିଛି, ମରୁଡ଼ି ରହିଛି ଏବଂ ଏଠି ଭୂମିକମ୍ପର ମଧ୍ୟ ଭୟ ରହିଛି। ୟାକୁ ଆଖି ଆଗରେ ନଜରରେ ରଖି କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଥିଲେ ଆମର ଓଡ଼ିଶାର ନେତାମାନେ ବା ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦାବି କରୁଥିଲେ, କେନ୍ଦ୍ର କିନ୍ତୁ ଅନୁଦାନ ଯଦି ଦେବା କଥା, କାରଣ ଆମେ ଦେଖିଛେ ଅନୁଦାନ ବର୍ତ୍ତମାନ କମେଇ ଦିଆଯାଇଛି ଚଳିତ ବଜେଟରେ। ଏହା ପୂର୍ବରୁ ଅନେକ ଅନୁଦାନକୁ ଆମେ ଦେଖିଥିଲେ ଯାହା 90-10 ବା 90-10 ସେୟାର ଥିଲା, ତାକୁ 40-60କୁ ପଳେଇ ଆସିଛି, ଅର୍ଥାତ୍ 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର ଦେଇ ଆସୁଛନ୍ତି। ତେଣୁ ଯେତେବେଳେ ଅନୁଦାନ କମେଇ ଆସୁଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଭଳି ଯଦି ଆମେ ଦେଖିବା ବହୁ ସମୟରେ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସବୁବେଳେ ପ୍ରଶଂସା କରିଛନ୍ତି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ କିଭଳି ପ୍ରଶଂସନୀୟ ପଦକ୍ଷେପ ନେଇଥିଲା, ଏକୁ ନେଇ ସମସ୍ତେ କହୁଛନ୍ତି ଭାଷଣରେ। କିନ୍ତୁ ଯେତେବେଳେ ଅନୁଦାନ କଥା ଯେତେବେଳେ ରାଜ୍ୟ ସରକାର ମାଗୁଛନ୍ତି ଯେଉଁ ଟଙ୍କା, ସେ ଟଙ୍କା ହେଉଛି ଯେ ଯେହେତୁ ଆମେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, ତେଣୁ ଆମକୁ ଅଧିକ ଅର୍ଥ ଦିଆଯାଉ ବା ଫୋକସ୍ ଷ୍ଟେଟ୍ ହିସାବରେ ନିଆଯାଉ। କାହିଁକି ନା
ବର୍ତ୍ତମାନ ବି ବିଳମ୍ବିତ ହୋଇନାହିଁ ଏବଂ ଏ ଦିଗରେ କେନ୍ଦ୍ର ସରକାର ଚାହିଁଲେ ଚିନ୍ତା କରିପାରିବେ, ଲଗାତାର ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି।
ନିହାତି ଭାବରେ ଯଦି କେନ୍ଦ୍ର ସରକାର ଚାହାନ୍ତେ, ଇଏ ହେଉଛି ଗୋଟେ ମନ କଥା ଯେତେବେଳେ କହୁଛନ୍ତି ଏବଂ ଏ ରିପୋର୍ଟ ଯିଏ ଦେଇଛନ୍ତି ପଞ୍ଚଦଶ ଅର୍ଥ କମିଶନ ଏ ରିପୋର୍ଟ ଦେଇଛନ୍ତି, ଓଡ଼ିଶା ଯେଉଁ ଦାବି କରୁଥିଲା ତା ଉପରେ ସେ ମୋହର ଲଗାଇଛନ୍ତି। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଏ ଯେଉଁ ଇଣ୍ଡେକ୍ସ କଥା କୁହାଯାଉଛି, ଏ ଇଣ୍ଡେକ୍ସରେ ଓଡ଼ିଶା ରହିଛି ସବୁଠୁ ଆଗରେ। ମାନେ ଯଦି ତାଙ୍କର 15% ଲେଖାଏଁ ବା ପଏଣ୍ଟ ଲେଖାଏଁ ଦିଆଯାଇଛି, ଯଦି 15 ପଏଣ୍ଟ ବାତ୍ୟା ପାଇଁ 15 ପଏଣ୍ଟ, ବନ୍ୟା ପାଇଁ 15 ପଏଣ୍ଟ ଏବଂ ଏଠି ମରୁଡ଼ି ପାଇଁ 15 ପଏଣ୍ଟ ଦେଇଛନ୍ତି ଏବଂ ଭୂମିକମ୍ପ ପାଇଁ 5 ପଏଣ୍ଟ ଦେଇଛନ୍ତି, ଯାହାକି ଆନ୍ଧ୍ରପ୍ରଦେଶ ତୁଳନାରେ ଆମେ ଆନ୍ଧ୍ରକୁ ସବୁବେଳେ କହୁ ଯେ ବାତ୍ୟା ବନ୍ୟା ମୁକାବିଲା ରାଜ୍ୟ ବୋଲି ଆମେ କହୁ, କିନ୍ତୁ ତାଠୁ ଏଥର ବଳିଯାଇଛି। କାରଣ ଆମେ ଦେଖୁଛେ ଯେ 8 ବର୍ଷରେ 5ଟି ବାତ୍ୟା ଆସିଥିଲା ଏବଂ ଏଇ ଯେଉଁ ବାତ୍ୟା ଗୁଡ଼ିକ ଆସୁଛି 15ରୁ 20 ବର୍ଷ ତଳକୁ ଓଡ଼ିଶା ପଳାଉଛି। ପୁରୀ କଥା ଆପଣ ଦେଖିଥିବେ, ଫନିରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସିଧା ଭାବରେ ଠିଆ ହୋଇନାହିଁ ପୁରୀ। ତେଣୁ ଏମିତି ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସରକାର ଯେଉଁ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ ଇଏ ନିଶ୍ଚିତ ଭାବରେ ଏ ଦାବି ହେଉଛି ଯୁକ୍ତିଯୁକ୍ତ, କିନ୍ତୁ କେନ୍ଦ୍ର ସରକାର ୟାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ସେଇ ହିସାବରେ ଅର୍ଥ ଅନୁଦାନ ଦେବା କଥା ପଡ଼ିଛି ଏବଂ ଫୋକସ୍ ଷ୍ଟେଟ୍ ହିସାବରେ ମଧ୍ୟ ଯେଉଁ ରାଜ୍ୟ ସରକାର କହୁଛନ୍ତି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଅର୍ଥ କମିଶନ ଏବଂ ବଜେଟ୍ରେ ଯେଉଁଭଳି ଭାବରେ ଟଙ୍କା ଆପଣ ଦେଖିଛନ୍ତି, ବଜେଟ୍ରେ ଗୋଟେ ଆଶା କରାଯାଉଥିଲା ଯେ ଏଥର ଯେଉଁ ମରୁଡ଼ି ବା ବାତ୍ୟା ବନ୍ୟା ରାଜ୍ୟ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ବା ସ୍ୱତନ୍ତ୍ର ଅନୁଦାନ ଦେବା, ବଜେଟ୍ରେ ମଧ୍ୟ ସେଭଳି କିଛି ନଥିଲା। ତେଣୁ ମୃଣାଳ, ଏଠି ଆମେ ଦେଖିବା ଯେ ରାଜ୍ୟ ସରକାର ଯଦି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ହିସାବରେ ଆମେ ନମ୍ବର 1ରେ ରହିଛେ, କିନ୍ତୁ ରାଜ୍ୟକୁ ଅନୁଦାନ ଦେବାରେ କେନ୍ଦ୍ର ସରକାରଙ୍କ ତୁଳନାରେ ଯଦି ଦେଖିବା ଓଡ଼ିଶା ରହୁଛି ସବୁଠୁ ପଛରେ।
ବହୁତ ଧନ୍ୟବାଦ ସୌଭାଗ୍ୟ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଗୋଟିଏ କଥା ହେଉଛି ହୃଦୟଙ୍ଗମ କରିବା ଏବଂ ତାପରେ ପଦକ୍ଷେପ ନେବା ନିହାତି ଜରୁରୀ, ଏବଂ ଯେତେବେଳେ ଦାବି ଗୋଟେ ଲେଜିଟିମେଟ୍ ଡିମାଣ୍ଡ କରାଯାଉଛି ଗୋଟିଏ ରାଜ୍ୟ ସରକାର ପକ୍ଷରୁ, ସେ ଦିଗରେ ସହୃଦୟତାର ସହିତ ବିଚାର କରିବାର ଏଠି ଆବଶ୍ୟକତା ରହିଛି। କାରଣ ଯେମିତି ଆମେ ଜାଣିଛେ ଯେ 8 ବର୍ଷରେ, ମାନେ ଗଲା 8 ବର୍ଷ ଭିତରେ 5ଟି ମହାବାତ୍ୟା ସାମ୍ନା କରିଛି, ବଡ଼ ବଡ଼ ବାତ୍ୟାର ସାମ୍ନା କରିଛି ଓଡ଼ିଶା। ତେଣୁ ଏଠି ଯେଉଁ ଇଣ୍ଡେକ୍ସ କଥା ସୌଭାଗ୍ୟ କହୁଥିଲେ, ବିପର୍ଯ୍ୟୟରେ ବର୍ତ୍ତମାନ ଓଡ଼ିଶା ନମ୍ବର 1। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ବାତ୍ୟା, ବନ୍ୟା, ମରୁଡ଼ି ଆଶଙ୍କା ରାଜ୍ୟ ଭିତରେ ଯେଉଁ ରହିଛି ତା ଭିତରେ ନମ୍ବର 1 ସ୍ଥାନରେ ଓଡ଼ିଶା ରହିଛି। ତେଣୁ ନିଶ୍ଚିତ ଆଶା କରିବା ଦରକାର ଯେ ଅନୁଦାନ କ୍ଷେତ୍ରରେ ଅତିକମରେ ଓଡ଼ିଶା ମଧ୍ୟ ନମ୍ବର 1 ରହିବା ଦରକାର, କିନ୍ତୁ ସେ ପ୍ରକାର ସ୍ଥିତି ଯେହେତୁ ଆସୁନାହିଁ, ତେଣୁ ଏଠି ଯେଉଁ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହୋଇଛି ତାକୁ ମୁକାବିଲା କରିବା ଦିଗରେ, ସହାୟତା କରିବା ଦିଗରେ କେନ୍ଦ୍ର ସରକାର ଆଗେଇ ଆସିବା ନିହାତି ଆବଶ୍ୟକ। ଜାମିନରେ ଝାରପଡ଼ା ଜେଲରୁ ବାହାରିଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଗତକାଲି ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଜେଲରୁ ବାହାରିବା ପରେ ସେ କହିଛନ୍ତି, ମାମଲା ବିଚାରାଧୀନ ଅଛି, ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜୟ କେତନ।
ମାନ୍ୟବର ନ୍ୟାୟାଳୟଙ୍କ ଏଟା ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାହାକୁ ମୁଁ ଗ୍ରହଣ କରିବି।
ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ କରିବା ଦାବିରେ ବରଗଡ଼ରେ ଆନ୍ଦୋଳନ। ଏକତା ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ସହରରେ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଅଫିସ ବନ୍ଦ ରହିଛି। ବାଧାପ୍ରାପ୍ତ ହୋଇଛି ଗାଡ଼ି ମଟର ଚଳାଚଳ। ଗତକାଲି ବରଗଡ଼ ସିଟି ହସ୍ପିଟାଲ ବିବାଦକୁ ନେଇ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ବରଗଡ଼ ପୁରୁଣା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ପୁନଃ ଆରମ୍ଭ ହୋଇଛି। ରୋଗୀ ଚିକିତ୍ସା ପାଇଁ ମଙ୍ଗଳବାର 4 ଜଣ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଆନ୍ଦୋଳନକୁ ପ୍ରଶମିତ କରିବାକୁ ଜିଲ୍ଲା ପ୍ରଶାସନ ପୁରୁଣା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଆସନ୍ତାକାଲି ମଧ୍ୟ ବନ୍ଦ ପାଳନ କରାଯିବ। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରଠୁ ସହରବାସୀ ସିଟି ହସ୍ପିଟାଲ ଦାବି କରିଆସୁଛନ୍ତି। ଗତ 1 ତାରିଖରୁ ଆନ୍ଦୋଳନ ଚାଲିଥିବା ବେଳେ 2 ଦିନ ହେଲା ବରଗଡ଼ ବନ୍ଦ ରହିଛି।
ଆଗରୁ ବରଗଡ଼ ଜିଲ୍ଲାରେ ଗୋଟେ ଜିଲ୍ଲା ହସ୍ପିଟାଲ ଥିଲା। ସେ ଜିଲ୍ଲା ହସ୍ପିଟାଲକେ ଯେତେବେଳେ ନୂତନ ଭାବରେ ଗୋଟେ ଜିଲ୍ଲା ହସ୍ପିଟାଲ ତିଆରି କରାଗଲା, ସେ ସବୁ ସିଷ୍ଟମକେ ସେ ଜାଗାକେ ଟ୍ରାନ୍ସଫର କରିଦେଇଛନ୍। ଡାକ୍ତରରୁ ଆରମ୍ଭ କରିକରି ବେଡ୍ ଫେଡ୍ ସବୁ ତାହାକେ ନେଇକରି ବରଗଡ଼ବାସୀ ବିଲକୁଲ ସନ୍ତୁଷ୍ଟ ନୁହେଁ, ସେ ଅସନ୍ତୁଷ୍ଟ ଅଛନ୍।
ବରଗଡ଼ ଇତିହାସରେ ପ୍ରଥମେ ଗୋଟେ ଜେନ୍ୟୁନ୍ ଡିମାଣ୍ଡକେ ନେଇକିରି ଆଜି ସବୁ ରାଜନୈତିକ ଦଳ, ବିଜୁ ଜନତା ଦଳ, ଶାସକ ଦଳକେ ଛାଡ଼ିକିରି ସମସ୍ତେ ଏକ ହେଇଛନ୍ ଆଉ ଇ ଆନ୍ଦୋଳନ ଜାରି ରହିବା।
ଇଟା ସୁନିଶ୍ଚିତ ଭାବରେ ସିଟି ହସ୍ପିଟାଲ ନାଇଁ ହେବାର୍ ତକ୍ ଇଟା ବିଭିନ୍ନ ମଞ୍ଚରେ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ଆକାରରେ ଏ ଆନ୍ଦୋଳନ କଣ୍ଟିନ୍ୟୁ କରବା।
ଜିଲ୍ଲାପାଳ ମହୋଦୟ ସେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ସେ ଡାକ୍ତରଖାନାକେ କାଲିଠାରୁ କାର୍ଯ୍ୟକ୍ଷମ କରାଗଲାନ। ଆଜି ବି ସ୍ୱାଭାବିକ ଭାବରେ ସେ ଜାଗାରେ ଡାକ୍ତର ଯାଇକରି ରୋଗୀ ସେବା କରୁଛନ୍, ଆଗାମୀ ଦିନରେ ବି କରିବେ, ଏଥିରେ କାହାରିର କୌଣସି ସନ୍ଦେହ ନାହିଁ। ଏବଂ ଆଜି ଆମର ପାର୍ଟି ତରଫରୁ, ଦଳ ତରଫରୁ ଗୋଟେ ନିଷ୍ପତ୍ତି ବି ଆମେ କରିଛୁ ଯେ ଆସନ୍ତା ଆଜି କିମ୍ବା କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକେ ଯାଇକରି ଦେଖା କରିକିରି ଆମର ଯେନ୍ ଦାବିଟା ଅଛି, ଯଥାର୍ଥ ଦାବିଟା ଜନସାଧାରଣଙ୍କ, ସେଟା ତାଙ୍କର ସାଙ୍ଗେ ଉପସ୍ଥାପିତ କରମୁ।
ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ସ୍ୱାବଲମ୍ବୀ ହୁଅନ୍ତୁ। କଠିନ ପରିଶ୍ରମ, ସାହସ, ଧୈର୍ଯ୍ୟ ହିଁ ଆଣିଦେଇଥାଏ ସଫଳତା। ମାଛ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନ ପାଇବା ଲାଗି ମନୋନୀତ ହୋଇଥିବା ବାଲିଅନ୍ତା ବ୍ଲକ ସାରସକଣାର ବଟକୃଷ୍ଣ ସାହୁ ଏହା କହିଛନ୍ତି। ବାପା ଓ ଜେଜେ ବାପା ସମସ୍ତେ ପାରମ୍ପରିକ ଧାନ ଚାଷରେ ମନୋନିବେଶ କରିଥିବା ବେଳେ ବଟକୃଷ୍ଣ କିଛି ଅଲଗା କରିବାକୁ ଚେଷ୍ଟା କରିଥିଲେ। 1986 ମସିହାରୁ ଆରମ୍ଭ କରିଥିଲେ ମାଛ ଚାଷ। ଏବେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି।
ପୁରସ୍କାର ପାଇବୁ ବୋଲି ତ ଆଶା କରିନଥିଲୁ, କିନ୍ତୁ ଆମେ ଆମ କାର୍ଯ୍ୟରେ ଆଗେଇ ଚାଲିଥିଲୁ। ପ୍ରଥମେ ଗୋଟେ ପଞ୍ଚାୟତ ପୋଖରୀ ନେଇ ଆମେ ମାଛ ଚାଷ ଆରମ୍ଭ କରିଥିଲୁ। ଗୋଟିଏ ବର୍ଷରେ ଆମର ଯାଇଥିବା ନିଲାମ ଟଙ୍କା, 3 ବର୍ଷ ପାଇଁ ନିଲାମ ଟଙ୍କା ଏବଂ ଖର୍ଚ୍ଚ ସବୁ ପାଇଯିବା ଫଳରେ ଆମେ ମାଛ ଚାଷଟା ଗୋଟେ ଲାଭଜନକ ବ୍ୟବସାୟ ବୋଲି ଭାବିନେଲୁ। ମାଛ ଚାଷ ଗୋଟେ ଲାଭଜନକ ସଂସ୍ଥା, ସେଇଟା ଆମେ ହୃଦୟଙ୍ଗମ କରିଛୁ। ମାଛ ଯାଆଁଳ ଚାଷ ତାଠୁ ଅଧିକ ଲାଭଜନକ ସଂସ୍ଥା।
ମତ୍ସ୍ୟ ଉତ୍ପାଦନ ନିଗମ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ତାଙ୍କୁ କଂଗ୍ରାଚୁଲେସନ୍ କରୁଛୁ। ଓଡ଼ିଶା ସରକାର ଏବଂ ଆମ ମାଛ ଉନ୍ନୟନ ନିଗମ ଆମେ ତାଙ୍କୁ ସବସିଡ଼ି ଦେଉଛୁ ଏବଂ କେମିତି ତାଙ୍କ ମାଛଟି ଯାଆଁଳ ପ୍ରଡକ୍ସନଠୁ ଆରମ୍ଭ କରି ମାଛଟି ବଡ଼ ହେଲା ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ତାଙ୍କୁ ସହାୟକ ଏବଂ ସହଯୋଗ କରିବୁ। ବଟକୃଷ୍ଣ ବାବୁଙ୍କ ଭଳିଆ ବହୁତ ଯୁବକ ଆଗାମୀ ଦିନରେ ସେମାନେ ହେଇପାରିବେ।
ଡଙ୍ଗାବୁଡ଼ି ଘଟଣା ପରେ ଚିଲିକାରେ କଡ଼ାକଡ଼ି ହେଲା ଡଙ୍ଗା ଯାଞ୍ଚ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଟାସ୍କଫୋର୍ସ ଚିଲିକାରେ ଚାଲୁଥିବା ପର୍ଯ୍ୟଟନ ଡଙ୍ଗା ଓ ମତ୍ସ୍ୟଜୀବୀ ଡଙ୍ଗା ଯାଞ୍ଚ ଆରମ୍ଭ କରିଛନ୍ତି। ଏଥିରେ ମତ୍ସ୍ୟ ବିଭାଗ, ଚିଲିକା ବନ ବିଭାଗ, ବାଲୁଗାଁ ପୋଲିସ, ସିଡିଏ, ଚିଲିକା ତହସିଲଦାର ଓ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଆଜି ପ୍ରଥମ ଦିନରେ 142ଟି ମାଛମରା ଡଙ୍ଗାର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସେମାନଙ୍କ ଡଙ୍ଗାର ଫିଟନେସ୍ ଠିକ୍ ଥିବା ଜଣାପଡ଼ିଛି। ଲାଇଫ୍ ଜ୍ୟାକେଟ୍ ମାଗଣାରେ ସରକାର ଆମକୁ ଯୋଗାଇ ଦିଅନ୍ତୁ ବୋଲି ଦାବି କରୁଛନ୍ତି ମତ୍ସ୍ୟଜୀବୀ।
ସେମାନେ କହୁଛନ୍ତି ତମର ଏଇ ଡଙ୍ଗାରେ ମାନେ ଲାଇଫ୍ ଜ୍ୟାକେଟ୍ ନାହିଁ, ତମର ଫିସରୀ ବୋର୍ଡ଼, ତମେ ଆଉ ଝିଅ ପିଲାଙ୍କୁ ନେଇକିରି ଯାଇପାରିବନି। ଆମେ ସରକାରକୁ କହୁଛୁ ଆମର ସୁରକ୍ଷାଟା କିନ୍ତୁ ସଦାସର୍ବଦା ପାଇଁ ରଖନ୍ତୁ।
ଯେଉଁ ଡଙ୍ଗା ମାଛ ଧରୁଛନ୍ତି, ମତ୍ସ୍ୟଜୀବୀ ଡଙ୍ଗା, ସିଏ ତ ବହୁତ ନିରୀହ ଗରିବ ଲୋକ, ସିଏ କେଉଁଠୁ ଲାଇଫ୍ ଜ୍ୟାକେଟ୍ କ'ଣ ଆଣିବେ? ଆପଣ ଯଦି ପ୍ରଶାସନିକ ହିସାବରେ ଦୃଷ୍ଟିରେ ରଖି ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେବେ, ଆମେ ବହୁତ ଖୁସି ହେବୁ।
ବର୍ତ୍ତମାନ ସୁଦ୍ଧା ଆମେ 142 ଗୋଟି ଡଙ୍ଗାକୁ ଯାଞ୍ଚ କରିଛୁ ଏବଂ ପ୍ରତ୍ୟେକ ଡଙ୍ଗାର କାଗଜପତ୍ର ଆମେ ଯାଞ୍ଚ କଲା ପରେ ଜାଣିଛୁ ସମସ୍ତ ଡଙ୍ଗା ଠିକ୍ ଅଛି। ଆମର ଅନୁରୋଧକୁ ସେମାନେ ରକ୍ଷା କରିଛନ୍ତି ଗ୍ରାମବାସୀମାନେ ଏବଂ ହୃଦଗମ କରିଛନ୍ତି ଯେ ପ୍ରକୃତରେ ପ୍ରଶାସନ ତାଙ୍କ ଜୀବନ ପ୍ରତି କେତେ ସଚେତନ ଅଛି।
ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ରାଜସ୍ୱ ଅମଲା ସଂଘ। ଏନେଇ ଭଣ୍ଡାରୀ ପୋଖରୀ ତହସିଲ ଅଫିସ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଗତକାଲି ଭଣ୍ଡାରୀ ପୋଖରୀ ଥାନା ମଞ୍ଜୁରୀ ରୋଡଠାରେ କେତେକ ବାଲି ମାଫିଆ ବୈତରଣୀ ନଦୀ ପଠାରୁ ବେଆଇନ ଭାବେ ବାଲି ଉଠାଉଥିଲେ। ଏ ସମ୍ପର୍କରେ ଖବର ପାଇ ମଞ୍ଜୁରୀ ରୋଡ ରାଜସ୍ୱ ନିରୀକ୍ଷକ ଏବଂ ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ସ୍ୱାଇଁ ସେଠି ପହଞ୍ଚିଥିଲେ। ଅତିରିକ୍ତ ତହସିଲଦାର ଆର୍ଆଇ 5ଟି ଟ୍ରକ୍ର ନମ୍ବର ଆଣି ଫାଇନ୍ କାଟିଥିଲେ। ଖବର ପାଇ 15 ଜଣରୁ ଅଧିକ ବାଲି ମାଫିଆ ଲୋକଙ୍କୁ ନେଇ ଆର୍ଆଇ ଅଫିସରେ ପଶିଥିଲେ। ପାଟିତୁଣ୍ଡ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା।
30 ଜଣ ଖଣ୍ଡ ମାନେ ସଂଘବଦ୍ଧ, ମାନେ କ'ଣ ମାରଣାସ୍ତ୍ର, କିଳା, ମାନେ ଇଟା ପଥର ଏମିତି ସବୁ ଧରିକି ଗେଟ୍ ଚାବି ପକାଇବା ସତ୍ତ୍ୱେ ତା ଉପରେ ଡେଇଁକିଣି ଯାଇକି ପିଟିକି ବାଡ଼େଇଲେ। ମୋର ମୁଣ୍ଡ ଫାଟି ଯାଇଛି, ଆର୍ଆଇର ଏଗୁଡ଼ା ସବୁ ଫାଟି ଯାଇଛି ପିଟି ପିଟି ଗୁଡ଼ା। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବାଲି ମାଫିଆଙ୍କର ଯେଉଁ ସ୍କ୍ୱାଡ଼ ଗଠନ ହେଇଛି, କଲେକ୍ଟର ବର୍ତ୍ତମାନ କହିଲେ ସ୍କ୍ୱାଡ଼ ଗଠନ ହେଇକି ତାକୁ ଆଟାକ୍ କରାହେବ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
ମଞ୍ଜୁରୋଡ଼ ଆର୍ଆଇ ସର୍କଲରେ କିଛି ବାଲି ମାଫିଆ ଆର୍ଆଇ, ଅତିରିକ୍ତ ତହସିଲଦାର ଏବଂ ଆମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀ 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆମର ଆଜିର ଏ କଲମ ଛାଡ଼ ଆନ୍ଦୋଳନ।
ସେ ସଂକ୍ରାନ୍ତରେ ଆମର ଏଠି ଭଣ୍ଡାରୀ ପୋଖରୀ ଥାନାରେ ଏକ କେସ୍ ରୁଜୁ କରାଯାଇଛି। ଆଇସି ତଦନ୍ତ, ଆଇସି ଭଣ୍ଡାରୀ ପୋଖରୀ ସେ କେସ୍ ତଦନ୍ତ କରୁଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟିଏ ମୁଦଲାକୁ ଗିରଫ କରିଛୁ, ଅନ୍ୟ ମୁଦଲା ଫେରାର ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପୋଲିସ ଷ୍ଟେପ୍ ନେଉଛି।
ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି 6 ବର୍ଷରୁ ଅଧିକ ସମୟ ବିଇଓ ଡିଇଓ ଅଫିସର କିରାଣୀ ଗୋଟିଏ କାର୍ଯ୍ୟାଳୟରେ ରହିପାରିବେନି। ଯେଉଁ କିରାଣୀମାନେ ଅଧିକ ସମୟ ଧରି ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବ। ଏନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ବର୍ଷରୁ ଅଧିକ ଭାବରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ କ୍ଲରିକାଲ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ କାର୍ଯ୍ୟାଳୟରୁ ଅଲଗା କାର୍ଯ୍ୟାଳୟକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେ ଅନୁସାରେ ଡିଓ ମାନେ ତାଙ୍କ ପ୍ରପୋଜାଲ ପଠାଇଛନ୍ତି ଡାଇରେକ୍ଟର ସେକେଣ୍ଡାରୀକୁ। ଅନେକ ଜିଲ୍ଲାରେ ସେ କଥା କାର୍ଯ୍ୟକାରୀ ହେଇସାରିଲାଣି। ଅନ୍ୟ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ତାର ବ୍ୟବସ୍ଥା ହେଉଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେଲେ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସରିଥିବ। କୌଣସି ଟେବୁଲରେ, କୌଣସି ଅଫିସରେ 6 ବର୍ଷରୁ ଉର୍ଦ୍ଧ୍ୱ କେହି ରହିବେ ନାହିଁ।
ଉଦ୍ଘାଟିତ ହୋଇଛି 72ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଉଦ୍ଘାଟନ କରିଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି। ରାଜ୍ୟର 30 ଜିଲ୍ଲାରୁ 19ଟି ବାଟାଲିୟନ, ରେଲୱେ ଓ ପୋଲିସ ୱାୟାରଲେସ୍ ବିଭାଗରୁ 949 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 782 ଜଣ ପୁରୁଷ ଭାଗ ନେଇଥିବା ବେଳେ 167 ଜଣ ମହିଳା ଅଂଶଗ୍ରହଣକାରୀ ଅଛନ୍ତି। ଉଦ୍ଘାଟନୀ ଦିବସରେ high jump, triple jump, javelin throw ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଛି। ଆସନ୍ତା 7 ତାରିଖ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ।
ଆମର ପ୍ଲାଟଫର୍ମ ଅଛି ପୁଲିସ ଗେମ୍ସର ଗୋଟେ ଅଛି ଅଲ୍ ଇଣ୍ଡିଆ, ଯେଉଁଥିରେ ଭଲ ପ୍ରଦର୍ଶନ କରୁଛନ୍ତି ଆମର ପିଲାମାନେ। ତା ଛଡ଼ା ମଧ୍ୟ କମନୱେଲ୍ଥର ୱାର୍ଲଡ ପୁଲିସ ଆଉ ଫାୟାରର ଗୋଟିଏ ମଧ୍ୟ ଗେମ୍ସ ହେଉଛି ଆନ୍ତର୍ଜାତିକ ସ୍ତରରେ। ଓଡ଼ିଶାର ଯେଉଁ ପ୍ରତିଯୋଗୀମାନେ ପୁଲିସର, ସେମାନେ ସର୍ବଭାରତୀୟ ସ୍ତରରେ ପୁଲିସ ଦୌଡ଼କୁଦ ପ୍ରତିଯୋଗିତା ବା ସ୍ପୋର୍ଟସ ତଥା ଆନ୍ତର୍ଜାତିକ ସ୍ତରରେ ଯେଉଁ ହେଉଛି ଇଣ୍ଟରନ୍ୟାସନାଲ ପୁଲିସ ଆଉ ଫାୟାର ସ୍ପୋର୍ଟସ, ସେଥିରେ ମଧ୍ୟ ପଦକ ଜିତୁଛନ୍ତି, ଯେଉଁଟା ବଡ଼ ଗୌରବର ବିଷୟ ଓଡ଼ିଶା ପାଇଁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ନିଜେ ଚାଲିଗଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ମୃତ୍ୟୁ ପୂର୍ବରୁ ଦୁଇ କିଡନୀ ଦାନ କରି ଅନନ୍ୟ ଉଦାହରଣ ପାଲଟିଲେ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର। ରାତି ଅଧରେ ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ନିଆଗଲା କିଡନୀ। ରାଜ୍ୟରେ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତାତି। ଆସନ୍ତାକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସୁପ୍ରିମକୋର୍ଟଙ୍କ ଦୁଇ ଦୁଇ ଥର ତାଗିଦ ସତ୍ତ୍ୱେ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି ଓକିଲ। ସେପଟେ ସଂସଦରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 55 କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ। ସେପଟେ ମାତ୍ର 10 ଦିନରେ ଚୀନରେ ନିର୍ମାଣ ହୋଇଛି 1000 ବେଡ୍ର ହସ୍ପିଟାଲ। ଏବେ ଏସ୍ସିବି ନବକଳେବର କାମ କେବେ ସରିବ, ତାକୁ ନେଇ ଚର୍ଚ୍ଚା। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ହେବ ଶ୍ରୀକ୍ଷେତ୍ର କରିଡର। ନୂଆ ପ୍ରକଳ୍ପ, ପୁରୁଣା ପରମ୍ପରାକୁ ଗୁରୁତ୍ୱ। ସ୍ୱର୍ଗଦ୍ୱାର ପାଥୱେ ରଖିବା ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଲା ଆଲୋଚନା। ଦେଶରେ ବନ୍ୟା, ବାତ୍ୟା, ମରୁଡ଼ିରେ ନମ୍ବର 1 ଓଡ଼ିଶା। ପଞ୍ଚଦଶ ଅର୍ଥ କମିଶନଙ୍କ ରାଜ୍ୟଗୁଡ଼ିକୁ ନେଇ ପ୍ରସ୍ତୁତ କରିଛନ୍ତି ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ। ବିପର୍ଯ୍ୟୟ ଆଶଙ୍କା ଓ ବିପଦର ସମ୍ଭାବନାକୁ ନେଇ ପ୍ରସ୍ତୁତ ହୋଇଛି ତାଲିକା। କଠିନ ପରିଶ୍ରମ, ସାହସ, ଧୈର୍ଯ୍ୟରୁ ସଫଳତା। ଚାକିରି ପଛରେ ନ ଗୋଡ଼ି ସ୍ୱାବଲମ୍ବୀ ହେବାକୁ ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେଲେ ବାଲିଅନ୍ତାର ବଟକୃଷ୍ଣ ସାହୁ। 35 ବର୍ଷ ଧରି ମାଛ ଚାଷ କରି ସାଉଁଟିଛନ୍ତି ସଫଳତା। କହିଲେ, ପଦ୍ମଶ୍ରୀ ପାଇବି ବୋଲି ଭାବିନଥିଲି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।